ଜୁଲାଇ 12 ତାରିଖରେ ମହାଗ୍ରହ ଶନି ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ଉପଲକ୍ଷେ ରାଶିମାନଙ୍କ ଉପରେ ଶୁଭାଶୁଭ ବିଚାର କରିବା। ମେଷ ରାଶି। ମେଷ ରାଶି ପାଇଁ ଦଶମ ସ୍ଥାନ। ମହାଗ୍ରହ ଶନି ଦଶମ ସ୍ଥାନରେ ଚଳିଲେ କିଛିଟା ଶୁଭ ଫଳର ସୂଚନା ମିଳେ, ଯଥା ଭୂମି ପ୍ରାପ୍ତି ଓ କର୍ମକ୍ଷେତ୍ରରେ ଭଲ ସ୍ଥାନକୁ ସ୍ଥାନାନ୍ତରିତ। କିନ୍ତୁ ବିଦ୍ୟା, କୀର୍ତ୍ତି ଓ ଅର୍ଥର ହାନି କରାଏ। ଭଲ କର୍ମସଂସ୍ଥାନ ମିଳିପାରେ, ହେଲେ ବହୁ କଷ୍ଟ କରି ଖୁବ୍ କମ୍ ଲାଭରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ମହାଗ୍ରହ ଶନି ଭଲ କର୍ମ ଉପରେ ଭଲ ଫଳ ଓ ମନ୍ଦ କର୍ମ ଉପରେ ମନ୍ଦ ଫଳ ଅବଶ୍ୟ ଦେଇଥାନ୍ତି। ତେଣୁ ଏଠାରେ କର୍ମସଂସ୍ଥାକୁ ଦେଖି ଶୁଭ ଅଶୁଭ ହୋଇଥାଏ। ଏହି ସ୍ଥାନ ମେଷ ରାଶିରେ ପଡ଼ୁଥିବାରୁ ଉକ୍ତ ରାଶିକୁ ଅବଶ୍ୟ କିଛିଟା ଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ହେଲେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଅଶ୍ୱିନୀ, ଦ୍ୱିଜା ଓ କୃତିକାଙ୍କୁ କିଛିଟା ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ଅଯଥା ଭ୍ରମଣ ପରି ଅବସ୍ଥା ଆସିପାରେ ଓ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ପାଇପାରନ୍ତି। ବିଶେଷ ଶୁଭଫଳ ପାଇଁ ପ୍ରତିକାର ବିଧାନ ଆବଶ୍ୟକ। ବୃଷ ରାଶି। ବୃଷ ରାଶି ପାଇଁ ନବମ ସ୍ଥାନ। ମହାଗ୍ରହ ଶନି ନବମ ସ୍ଥାନରେ ଚଳିଲେ ହୃଦୟ ରୋଗରେ ଆକ୍ରାନ୍ତ ହେବା ଦେଖାଯାଇଥାଏ। କିଛି ଦୁଶ୍ଚିନ୍ତା ରହିବା ଦ୍ୱାରା ମାନସିକ ଅସୁସ୍ଥତା ଭୋଗିବାକୁ ପଡ଼େ। ଧର୍ମ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥାଏ। କୌଣସି ଏକ କାର୍ଯ୍ୟରୁ ବନ୍ଧନମୁକ୍ତ ହେବା କଷ୍ଟକର ହୋଇଥାଏ। ଭାଗ୍ୟର ଉନ୍ନତିରେ ବାଧା ସୃଷ୍ଟି ହୁଏ। ମହାଗ୍ରହ ଶନିଙ୍କର ଏହି ଚଳନି ବୃଷ ରାଶି ଉପରେ ପଡ଼ୁଥିବାରୁ ଉକ୍ତ ରାଶିକୁ କିଛିଟା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ନକ୍ଷତ୍ର ଗଣନା ଅନୁସାରେ କୃତିକା, ରୋହିଣୀଙ୍କୁ ଅଯଥା ଭ୍ରମଣ, ମାନସିକ ଅଶାନ୍ତି ଓ ଶାରୀରିକ ପୀଡ଼ା ମିଳୁଥିବା ବେଳେ ମୃଗଶିରାଙ୍କୁ ଶୁଭ ଫଳ ତଥା ଲକ୍ଷ୍ମୀ ପ୍ରାପ୍ତିର ସମ୍ଭାବନା ରହିଛି। ଏହି ରାଶିକୁ ଶନି ସପ୍ତାହର ଶେଷ ପ୍ରାନ୍ତ ପଡ଼ୁଥିବାରୁ ଅଶୁଭତ୍ୱ ମଧ୍ୟରେ କିଛିଟା ଶୁଭତ୍ୱ ଆସିବାର ସମ୍ଭାବନା ରହିଛି। ତେବେ ଚଳନି ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହୋଇ ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇପାରେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଅଷ୍ଟମ ସ୍ଥାନ। ମହାଗ୍ରହ ଶନି ଅଷ୍ଟମ ସ୍ଥାନରେ ଚଳିଲେ ନାନା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ପତ୍ନୀ ଓ ପୁତ୍ରକୁ ଛାଡ଼ି ଦିନହୀନ ଭାବରେ ସମୟ ବିତାଇବାକୁ ପଡ଼େ। ପତ୍ନୀ ଓ ପୁତ୍ର ନିକଟରେ ଥିଲେ ମଧ୍ୟ ସେମାନଙ୍କୁ ଆବଶ୍ୟକ ଅନୁସାରେ ସମୟ ଦେବା କଷ୍ଟକର ହୋଇପଡ଼େ। ମିଥୁନ ରାଶିକୁ ଶନିଙ୍କର ଅଷ୍ଟମ ସ୍ଥାନ ପଡ଼ୁଥିବାରୁ ଉପରୋକ୍ତ ବାଧାବିଘ୍ନ ଦେଖାଦେଇପାରେ। ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁକୁ ଶୁଭ ଫଳ ମିଳିବା ତଥା ଲକ୍ଷ୍ମୀ ପ୍ରାପ୍ତିର ସୂଚନା ଅବଶ୍ୟ ରହିଛି। ମୃଗଶିରା ନକ୍ଷତ୍ର ଶାରୀରିକ ପୀଡ଼ା ପାଇବା ବେଳେ ଅବଶିଷ୍ଟ ନକ୍ଷତ୍ର ଅଯଥା ଭ୍ରମଣ କରିପାରନ୍ତି। ତେବେ ଏହି ରାଶି ଉପରେ ଶନି ସପ୍ତାହର ପ୍ରଭାବ ରହୁଥିବାରୁ ସମୟ କିଛିଟା କଷ୍ଟଦାୟକ ମଧ୍ୟ ହୋଇପାରେ। ଏପରି ସ୍ଥଳେ ପ୍ରତିକାର ବିଧାନ ଅତ୍ୟନ୍ତ ଆବଶ୍ୟକ। କର୍କଟ ରାଶି। କର୍କଟ ରାଶି ପାଇଁ ସପ୍ତମ ସ୍ଥାନ। ମହାଗ୍ରହ ଶନି ସପ୍ତମ ସ୍ଥାନରେ ଚଳିଲେ ବାସତ୍ୟାଗ କରାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ହୋଇ ଖୁବ୍ କଷ୍ଟ ଭୋଗିବାକୁ ପଡ଼େ। ମାନସିକ ଯନ୍ତ୍ରଣା ମଧ୍ୟ ଯଥେଷ୍ଟ ମିଳେ। ମୋଟାମୋଟି ଶନି ମହାଗ୍ରହଙ୍କର ଗୋଚରରେ ସପ୍ତମ ସ୍ଥାନ ଅଶୁଭ ବୋଲି ଧରାଯାଏ। ଏହି ଚଳନୀରେ କର୍କଟ ରାଶିକୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷାଙ୍କୁ ବିଶେଷ ଶୁଭଫଳ ପ୍ରାପ୍ତି ରହିଛି। ଅବଶ୍ୟ ଉପରୋକ୍ତ ନକ୍ଷତ୍ରମାନଙ୍କୁ ଆର୍ଥିକ ସହାୟତା ତଥା ଲକ୍ଷ୍ମୀ ପ୍ରାପ୍ତିର ସୂଚନା ମିଳେ। ହେଲେ ରାଶି ଅନୁସାରେ ଶନି ସପ୍ତାହର ପ୍ରଥମ ପ୍ରାନ୍ତ ହୋଇଥିବାରୁ ଏହି ଚଳନି ଅନ୍ୟାନ୍ୟ ଦିଗରୁ ଖୁବ୍ କଷ୍ଟଦାୟକ ହୋଇପାରେ। ପୁଷ୍ୟା ନକ୍ଷତ୍ର ଅଚାନକ କିଛିଟା ସମସ୍ୟା ଓ ଶାରୀରିକ ପୀଡ଼ାର ସମ୍ମୁଖୀନ ହେବା ସ୍ଥଳେ ଅଶ୍ଳେଷା କୌଣସି କାରଣରୁ ଭୟଭୀତ ହୋଇପାରନ୍ତି। କିନ୍ତୁ ସର୍ବମୋଟରେ ଏହି ଚଳନି କର୍କଟ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ କରି ଶୁଭଫଳ ପ୍ରାପ୍ତି କରିବ। ସିଂହ ରାଶି। ସିଂହ ରାଶି ପାଇଁ ଷଷ୍ଠ ସ୍ଥାନ। ଶନିଙ୍କର ଷଷ୍ଠସ୍ଥ ଚଳନ ଦ୍ୱାରା ଶତ୍ରୁନାଶ ହେବାର ସମ୍ଭାବନା ରହିଥିବା ବେଳେ ରୋଗ ଓ ଋଣର ପ୍ରଭାବ ବଢ଼ିଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ହୋଇଥାଏ। ଭାଇ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଦେଖାଦିଏ। ପୂର୍ବର ଶତ୍ରୁକୁ ବିନାଶ କରିବାରେ କିଛିଟା ସହଯୋଗ ପାଇପାରିଲା ଭଳି ସମୟ ଆସେ। କୌଣସି କାରଣରୁ ମନରେ ଭୟ ଜାଗ୍ରତ ହୋଇଥାଏ। ନକ୍ଷତ୍ର ଗଣନା ଅନୁସାରେ ମଘା, ପୂର୍ବ ଫାଲ୍ଗୁନୀ ଓ ଉତ୍ତର ଫାଲ୍ଗୁନୀ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବା ସ୍ଥଳେ କିଛିଟା ଶୁଭଫଳ ମଧ୍ୟ ପାଇବେ। ନିଷ୍ପତ୍ତିମୂଳକ ତଥା ସ୍ଥାୟୀ ଭାବରେ କାର୍ଯ୍ୟଗୁଡ଼ିକ ନ କରିବା ଉଚିତ, କାରଣ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଶିକୁ ଶୁଭତ୍ୱ ରହିଛି। ତା ଛଡ଼ା ଚଳନି ଦିନ ସିଂହ ରାଶିକୁ ଚନ୍ଦ୍ରଶୁଦ୍ଧି ମଧ୍ୟ ରହିଛି। ଅଶୁଭତ୍ୱ ଖଣ୍ଡନ ହୋଇ ଅଧିକ ଶୁଭଫଳ ପ୍ରାପ୍ତିର ଆଶା ସଞ୍ଚାର କରାଯାଇପାରିବ।
କନ୍ୟା ରାଶି। କନ୍ୟା ରାଶି ପାଇଁ ପଞ୍ଚମ ସ୍ଥାନ। ମହାଗ୍ରହ ଶନିଙ୍କର ପଞ୍ଚମ ସ୍ଥାନରେ ଚଳନ ପତି ଓ ପତ୍ନୀଙ୍କ ମଧ୍ୟରେ ମନାନ୍ତର ଆଣେ ଏବଂ ସନ୍ତାନମାନଙ୍କ ପାଇଁ ମଧ୍ୟ ବାଧା ସୃଷ୍ଟି କରିଥାଏ। ଅଚାନକ ଅର୍ଥନାଶ ହେବାର ମଧ୍ୟ ଦେଖାଯାଏ। ବିଶେଷ କରି ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହୁଏ। ବିରକ୍ତି ଭାବ ଆସିବା ସହିତ ସବୁ କାର୍ଯ୍ୟରେ ବିତୃଷ୍ଣା ଭାବ ଜାଗ୍ରତ ହୋଇଥାଏ। ତେଣୁ କନ୍ୟା ରାଶିକୁ ଉପରୋକ୍ତ ବାଧା ଆସିପାରେ। ତେବେ ନାକ୍ଷତ୍ରିକ ଗଣନା ଅନୁସାରେ କିଛିଟା ବ୍ୟତିକ୍ରମ ମଧ୍ୟ ରହିଛି। ଉତ୍ତରା ଫାଲ୍ଗୁନୀ ଓ ହସ୍ତା ଲାଭବାନ ହେଉଥିବା ସ୍ଥଳେ ଚିତ୍ରା ରାଜ ସମ୍ମାନ ଭଳି ଶୁଭଫଳ ପାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ଓ ହସ୍ତା କୌଣସି କାରଣରୁ ଭୟଭୀତ ରହିପାରନ୍ତି। ସ୍ଥାୟୀ ତଥା ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ତେବେ ରାଶି ଅନୁସାରେ କିଛିଟା ଅଶୁଭତ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରି ସ୍ଥଳେ ପ୍ରତିକାର ବିଧାନର ବିଶେଷ ଆବଶ୍ୟକତା ରହିଛି। ତୁଳା ରାଶି। ତୁଳା ରାଶି ପାଇଁ ଚତୁର୍ଥ ସ୍ଥାନ। ଶନି ଚତୁର୍ଥ ସ୍ଥାନରେ ଚଳିଲେ ରାଶିକୁ ବହୁ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବଙ୍କ ଠାରୁ ଦୂରେଇ ରହିବାକୁ ପଡ଼େ। ମନ୍ଦ ଓ ପାପକର୍ମ ମନକୁ ଆସେ। ସମୟ ପ୍ରତିକୂଳ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଏ। ଏହି ରାଶିର ବ୍ୟକ୍ତି ବିଶେଷ କଷ୍ଟ ଭୋଗ କରିବାର ସୂଚନା ମିଳେ। ହେଲେ ନାକ୍ଷତ୍ରିକ ଗଣନା ଅନୁସାରେ ଚିତ୍ରା, ସ୍ୱାତୀ ଓ ବିଶାଖାଙ୍କୁ ଶୁଭଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତେଣୁ ଏପରି କ୍ଷେତ୍ରରେ ମିଶ୍ରିତ ଫଳ ଲାଭ ହେବାର ବହୁ ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶି ପାଇଁ ତୃତୀୟ ସ୍ଥାନ। ମହାଗ୍ରହ ଶନିଙ୍କର ତୃତୀୟ ସ୍ଥାନ ଚଳନୀରେ ଅର୍ଥପ୍ରାପ୍ତି, ସେବକ ପ୍ରାପ୍ତି, ବାହନ ପ୍ରାପ୍ତି ସହିତ ନିରୋଗୀ କରାଏ। ଭୀରୁ କାପୁରୁଷ ମଧ୍ୟ ଏହି ସମୟରେ ଶତ୍ରୁକୁ ଆୟତ୍ତ ମଧ୍ୟରେ ରଖିବା ପାଇଁ ସକ୍ଷମ ହୋଇଥାଏ। କହିବାକୁ ଗଲେ ସମସ୍ତ ଦୃଷ୍ଟିକୋଣରୁ ଏହି ଚଳନି ସୁଖ ପ୍ରଦାନ କରିବ। ପୂର୍ବର ବାଧାବିଘ୍ନ ମଧ୍ୟ କିଛି ଅଂଶରେ ହ୍ରାସ ପାଇ ଉନ୍ନତିର ପଥ ପ୍ରଶସ୍ତ ହେବ। ତେଣୁ ଏହି ରାଶିକୁ ଉପରୋକ୍ତ ଶୁଭଫଳ ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି। ନାକ୍ଷତ୍ରିକ ଗଣନା ଅନୁସାରେ ବିଶାଖା ଓ ଅନୁରାଧାଙ୍କୁ ଖୁବ୍ ଶୁଭଫଳ ପ୍ରାପ୍ତି ହେବା ସ୍ଥଳେ ଜ୍ୟେଷ୍ଠାଙ୍କୁ ଶାରୀରିକ ପୀଡ଼ା ମିଳିପାରେ। ରାଶି ଅନୁସାରେ ଶୁଭଫଳ ପ୍ରାପ୍ତି ରହିଥିବା ହେତୁ ଶାରୀରିକ ପୀଡ଼ା ରହିଲେ ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶୁଭଫଳ ପାଇବେ। ଅନୁରାଧା ନକ୍ଷତ୍ର ଅଚାନକ କେତେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିକୁ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଅଶୁଭତ୍ୱ ଦୂର ହୋଇ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତିର ସଞ୍ଚାର ହୋଇପାରିବ। ଧନୁରାଶି। ଧନୁରାଶି ପାଇଁ ଦ୍ୱିତୀୟ ସ୍ଥାନ। ମହାଗ୍ରହ ଶନି ଦ୍ୱିତୀୟ ସ୍ଥାନରେ ଚଳିଲେ ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟହାନି, ସୁଖ ସମୃଦ୍ଧିରେ ବ୍ୟାଘାତ ସହିତ ହୀନବୀର୍ଯ୍ୟ ବା ଶକ୍ତିହୀନ ପରି ଲାଗିଥାଏ। ଯେତେ ଉପାୟରେ ଅର୍ଥ ଉପାର୍ଜନ କଲେ ମଧ୍ୟ ଆର୍ଥିକ ଅବସ୍ଥା ଖରାପ ଆଡ଼କୁ ଗତି କରେ, ଯାହାଦ୍ୱାରା ନାନା ବାଧାବିଘ୍ନ ମଧ୍ୟରେ ମାନସିକ କଷ୍ଟ ମିଳିବାର ସମ୍ଭାବନା ଥାଏ। ଏସବୁ ଧନୁରାଶିକୁ ଅଶୁଭତ୍ୱ ରହିଛି। ନାକ୍ଷତ୍ରିକ ଗଣନା ଅନୁସାରେ ମଧ୍ୟ ଶୁଭ ଫଳର ଆଶଙ୍କା କମ୍। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ାଙ୍କୁ ଅଶୁଭ ଫଳ ମିଳିବାର ସୂଚନା ମିଳେ। ଶାରୀରିକ ପୀଡ଼ା ସହିତ ଶୁଭ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ପରି ମନେ ହୁଏ। ଉତ୍ତରାଷାଢ଼ା କିଛିଟା ଶୁଭ ଫଳ ଅବଶ୍ୟ ପାଇବେ। ତେବେ ଚଳନି ଦିନ ରାଶିକୁ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଅନେକଟା ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭଫଳ ପ୍ରାପ୍ତିର ଆଶା ସଞ୍ଚାର କରାଯାଇପାରିବ। ମକର ରାଶି। ମହାଗ୍ରହ ଶନି ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଏହା ଜନ୍ମରାଶି। ଗୋଚରରେ ଶନି ଚଳନ ଦ୍ୱାରା ଜନ୍ମରାଶିରେ ବିଷ, ଅଗ୍ନିଭୟ, ସ୍ୱଜନମାନଙ୍କ ଠାରୁ ଦୂରେଇ ରହିବା ଇତ୍ୟାଦି ସହିତ ଅଯଥା ଭ୍ରମଣ, ବିଦେଶ ଗମନ, ବନ୍ଧୁନାଶ, ବାସଚ୍ୟୁତ ଆଦି ସମସ୍ୟା ଆସିଥାଏ। ମୋଟାମୋଟି କହିବାକୁ ଗଲେ ମହାଗ୍ରହ ଶନିଙ୍କ ଜନ୍ମରାଶିରେ ଖୁବ୍ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠାଙ୍କୁ ମଧ୍ୟ ଅଶୁଭ ଫଳ ସୂଚନା ରହିଛି। ତେବେ ଧନିଷ୍ଠା କିଛିଟା ଶୁଭ ଫଳ ପାଇବେ। ଶନିଙ୍କର ସାଢ଼େ ସାତିର ପ୍ରଭାବ ଏହି ରାଶି ଉପରେ ରହିବ, ଯାହାଦ୍ୱାରା ମାନସିକ ଓ ଶାରୀରିକ ଭାବରେ କଷ୍ଟ ମଧ୍ୟ ପାଇପାରନ୍ତି। ତେବେ ଏହି ରାଶି ପାଇଁ କିଛିଟା ପ୍ରତିକାର ବିଧାନର ଆବଶ୍ୟକତା ରହିଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦ୍ୱାଦଶ ସ୍ଥାନ। ମହାଗ୍ରହ ଶନିଙ୍କର ଦ୍ୱାଦଶ ସ୍ଥାନରେ ଚଳନି ବିଶେଷ ଶୁଭଦାୟକ ନୁହେଁ। ବହୁ କଷ୍ଟ ଓ ଅଯଥା ବ୍ୟୟ ହେବା ଭଳି ସମୟ ଆସେ। ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଦୁଃଖର ସାଗରରେ ଭାସିବା ପରି ମନେ ହୁଏ। ଏହି ସ୍ଥାନ କୁମ୍ଭ ରାଶିରେ ପଡ଼ୁଥିବାରୁ ଉକ୍ତ ରାଶିକୁ କିଛିଟା ଅଶୁଭତ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ହେଲେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦଙ୍କୁ ଶୁଭଫଳ ପ୍ରାପ୍ତିର ସୂଚନା ମିଳେ। ସମସ୍ତ ପ୍ରକାର ଶୁଭ ଓ ଜୟଲାଭ କରିବାର ସୁଯୋଗ ଆସିଥିଲେ ହେଁ ଉକ୍ତ ରାଶି ସାଢ଼େ ସାତି ମଧ୍ୟରେ ରହିଥିବାରୁ କିଛିଟା ଶାରୀରିକ ଓ ମାନସିକ ଭାବେ କଷ୍ଟ ପାଇପାରନ୍ତି। ପ୍ରତିକାର ବିଧାନ ଆବଶ୍ୟକ। ମୀନ ରାଶି। ମୀନ ରାଶି ପାଇଁ ଏକାଦଶ ସ୍ଥାନ। ମହାଗ୍ରହ ଶନି ଏକାଦଶ ସ୍ଥାନରେ ଚଳିଲେ ମାନସିକ ଅଶାନ୍ତି ଘଟେ, ମନ୍ଦ କର୍ମରେ ମନ ବଳାଏ, କିନ୍ତୁ ମୋଟା ଅଙ୍କର ଅର୍ଥପ୍ରାପ୍ତି ହୋଇଥାଏ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ। ଲକ୍ଷ୍ୟ ପୂରଣ ଦିଗରେ ସାହାଯ୍ୟ ସହଯୋଗ ମିଳେ। ଏହି ସ୍ଥାନ ମୀନ ରାଶିକୁ ମିଳିଥିବାରୁ ଉକ୍ତ ରାଶି ଲାଭବାନ ହେବାର ବହୁ ସମ୍ଭାବନା ରହିଛି। ହେଲେ ମୁଣ୍ଡ ଗରମକୁ ସାମାନ୍ୟ ଆୟତ୍ତ ମଧ୍ୟ ରଖିପାରିଲେ ଅବଶିଷ୍ଟ ଅନ୍ୟାନ୍ୟ ଦିଗରୁ ଶୁଭଫଳ ପ୍ରାପ୍ତି ହୋଇପାରିବ। ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀଙ୍କ ସମସ୍ତ ପ୍ରକାର ସୁଖ ଓ ସମୃଦ୍ଧି ମିଳିବାର ସୂଚନା ମିଳେ। ଭୂମି ଲାଭ ସହିତ ସୁଖ ଭ୍ରମଣରେ ସୁଯୋଗ ଆସିପାରେ। ସତର୍କତା ଅବଲମ୍ବନ ଆବଶ୍ୟକ, ନତୁବା ଅଯଥା ବଦନାମ ହେବା ଭଳି ପରିସ୍ଥିତି ଆସିପାରେ। ରେବତୀ ନକ୍ଷତ୍ର ହଠାତ୍ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି, ଅଯଥା ଭ୍ରମଣ କରିପାରନ୍ତି। ଏସବୁ ଥିଲା 12ଟି ରାଶି ଉପରେ ଶନି ମହାଗ୍ରହଙ୍କର ଚଳନୀର ବିଚାର। ଅଶୁଭତ୍ୱ ଆଣୁଥିବା ରାଶିମାନେ ପ୍ରତିକାର ବିଧାନ କରିବା ଉଚିତ। ପ୍ରତିକାର ସମ୍ବନ୍ଧୀୟ ଅନ୍ୟ ଏକ ଗୋଟିଏ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଗଲା, ତାହାକୁ ଫଲୋ କରନ୍ତୁ ଏବଂ ସେହି ହିସାବରେ ଗ୍ୟାରେଣ୍ଟେଡ଼ ପ୍ରତିକାର ସବୁ ଦର୍ଶାଯାଇଛି, ତାହା କରିପାରିଲେ ଖୁବ୍ ଭଲ। ଜୟ ଶନିଦେବଙ୍କ ଜୟ ହେଉ।